ନମସ୍କାର ସାଙ୍ଗମାନେ, ଆଜି ସକାଳୁ ପିଲାମାନେ ସ୍କୁଲ ଗଲା ପରେ ମୁଁ ବଡ଼ି ବନାଉଛି। ଆମ ବଡ଼ିରେ ମୁଁ କ'ଣ କ'ଣ ମସଲା ପକାଉଛି, ଆସନ୍ତୁ ଦେଖିବା। ଫାଷ୍ଟ ମୁଁ ଅଦା ଆଉ ଆମ୍ବ ଅଦାକୁ ଗ୍ରେଟରରେ ଗ୍ରେଟ୍ କରିନେଇଥିଲି। ତାପରେ ଏଠି ମୁଁ ତା ପୂର୍ବ ଦିନ ରାତିରୁ କଖାରୁଟା କରିକି ତାର ଚାପ ଦେଇଥିଲି, ଯେମିତିକି କଖାରୁରେ ପାଣି ରହିବନି। ଜିରା, ଜୁଆଣି, ତେଜପତ୍ର, ଶୁଖିଲା ଲଙ୍କା, ଅଦା ଆଉ ଆମ୍ବ ଅଦା। ବଡ଼ି କରିବା ପାଇଁ ମୁଁ ଚୋପା ଛଡ଼ାର ଗୋଟା ବିରି ନେଇଥିଲି। ବିରିକୁ ଗତକାଲି ଠାରୁ 8-10 ଘଣ୍ଟା ଭିଜେଇ ଦେଇ ଗତକାଲି ରାତି ଶୋଇବା ପୂର୍ବରୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ବାଟିକି ରଖିଥିବା ବିରିରେ ଏସବୁ ମସଲା ପକାଇ, କଖାରୁ ପକାଇ ମୁଁ ଗୋଳେଇ ଦେଇଥିଲି। ତାପରେ ଏମିତିକା ଗୋଟେ ବଡ଼ ଶିଳ ଆଣି ସେଥିରୁ ଅଳ୍ପ କିଛି ବିରି ଆଣି ଏମିତି ହାତରେ ଫେଣେଇବେ। ଭଲସେ ଫେଣେଇବେନି, ଯେମିତିକି ବିରିଟା ଧଳା ଦେଖାଯିବ ଆଉ ପାଣିରେ ପକେଇଲେ ବିରିଟା ଭାସି। ଆକ୍ଚୁଆଲି ବଡ଼ିଟା ଶୀତ ଦିନରେ କଲେ ଭଲ ହୁଏ, ମାନେ ବଡ଼ି ଫପସା ନ ହେଇକି ନିଦା ହୋଇଥାଏ। ଆଉ ଖରା ହୋଇଗଲେ ବଡ଼ିଟା ଶୀଘ୍ର ଶୁଖିଯାଏ ସିନା, କିନ୍ତୁ ବଡ଼ି ଭିତରଟା ପୋଲରା ହୋଇଯାଏ। ଯେତେବେଳେ ଶୀତ ଥିଲା, ସେତେବେଳେ ପିଲାମାନଙ୍କର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ମୁଁ ବଡ଼ି ବନେଇ ପାରିନଥିଲି। ପିଲାଙ୍କର ଏକ୍ଜାମ୍ ସରିଗଲା ପରେ ଏ ବର୍ଷର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବଡ଼ି କରିବା ଆରମ୍ଭ କଲି। ଆପଣମାନେ ଖରା ଦିନରେ ବଡ଼ି ବନାନ୍ତି ନା ଶୀତ ଦିନରେ ବଡ଼ି ବନାନ୍ତି, କମେଣ୍ଟରେ କହିବେ ତ। ରହିଲି, ଜୟ ଜଗନ୍ନାଥ।